ଅସୀମ ବାବୁ, ଆପଣ ଦେଖୁଛନ୍ତି କି ଇଓଡବ୍ଲ୍ୟୁ ଯେଉଁ ଧାରାରେ ତଦନ୍ତ କରୁଛି, ସେମାନେ କହିଛନ୍ତି ଅତ୍ୟନ୍ତ ଫ୍ରି ଅଫ୍ ଫେୟାର ମ୍ୟାନରରେ ତଦନ୍ତ ଚାଲିଛି, ତ ସବୁବେଳେ ଚାଲେ, କିନ୍ତୁ ଆପଣ ନ୍ୟାୟ ପାଇବେ? ଆପଣଙ୍କ ସହିତ ଯାହା ହେଇଛି ଏବଂ 10ରୁ 15 ଏମ୍ପ୍ଲୟି ସାମ୍ନାକୁ ଆସୁଛନ୍ତି ତାଙ୍କ ସହିତ ଯାହା ହେଇଛି ବା ଆହୁରି 300 ପାଖାପାଖି ଏମ୍ପ୍ଲୟିଙ୍କ ସହିତ ଯାହା ହେଇଛି, ସେମାନେ ନ୍ୟାୟ ପାଇବେ ପୁରା ଏ ତଦନ୍ତରେ?
ନିଶ୍ଚୟ ଏଇ ମାମଲାରେ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଛି। ତେଣୁ ଖାଲି ମୁଁ ନୁହଁ, ଏମିତି ବହୁତ ଏମ୍ପ୍ଲୟି ଯେଉଁମାନେ ସମ୍ବାଦ ଇଷ୍ଟର୍ଣ୍ଣ ମିଡିଆକୁ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ଏବେ ସୁଦ୍ଧା ମାନେ ତାଙ୍କର ବକେୟା ରାଶିକୁ ପଇଠ କରାଯାଇ ନାହିଁ, ତାଙ୍କ ଆକାଉଣ୍ଟ ସେଟଲ କରାଯାଇ ନାହିଁ। ଏମିତି ବିଭିନ୍ନ ସମୟରେ ମାନସିକ ଯନ୍ତ୍ରଣା ଦିଆଯାଇ ଲୋନ୍ ମଧ୍ୟ କରାଯାଉଥିଲା। ମୋ କ୍ଷେତ୍ରରେ ଦୁଇ ଦୁଇ ଥର ଲୋନ୍ ହେଇଛି। ମୁଁ ଭାବୁଛି ଏସବୁ ଗୁମର ନିଶ୍ଚୟ ଇଓଡବ୍ଲ୍ୟୁ ବାହାର କରିବ।
କେତେ ଟଙ୍କାର ଆପଣଙ୍କ ନାଁରେ ଲୋନ୍ ହେଇଥିଲା? ଆପଣ କିଛି ଜାଣିବାକୁ ଚେଷ୍ଟା କରିଥିଲେ କି? ମାନେ ଆପଣ ସମର୍ଥିତ ସୂତ୍ରରୁ ତ ପାଇଲେନି, ଅସମର୍ଥିତ ସୂତ୍ରରୁ କିଛି ଜାଣିବାକୁ ଚେଷ୍ଟା କରିଥିଲେ କି?
ଅସମର୍ଥିତ ସୂତ୍ରରୁ ଯେଉଁ ସୂଚନା ଅଛି ମୋ ପାଖରେ, ପ୍ରଥମ ଥର 2009 ମସିହାରେ ଯେଉଁ ଲୋନ୍ଟି ହେଇଥିଲା, ସେତେବେଳେ ପାଖାପାଖି 4 ଲକ୍ଷ ଟଙ୍କାର ଲୋନ୍ ହେଇଥିଲା ମୋ ନାଁରେ, ଯୋଉଥିରେ କି ମୋର ସେତେବେଳେ ସାଲାରୀ ଥିଲା ମାତ୍ର 5ରୁ 6 ହଜାର ଟଙ୍କା। କିନ୍ତୁ ମୋ ନାଁରେ ବ୍ୟାଙ୍କରେ ଫଲ୍ସ ସାଲାରୀ ସ୍ଲିପ୍ ଦେଇ 4 ଲକ୍ଷ ଟଙ୍କା ଉଠା ହେଇଥିଲା। ତାପରେ 2015 ମସିହାରେ ପୁଣି ଆଉଥରେ ଲୋନ୍ ହେଇଥିଲା, ଯୋଉଟା କି ଜୟଦେବ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କରେ ସେ 5 ଲକ୍ଷ ଟଙ୍କାର ଲୋନ୍ ହେଇଛି।
ଅର୍ଥାତ୍ 9 ଲକ୍ଷ ଟଙ୍କା ଆପଣଙ୍କ ନାଁରେ ଲୋନ୍ ହେଇଛି। ଆପଣଙ୍କୁ ଦେଇଥିଲେ କେତେ ଅସୀମ ବାବୁ?
ଆମକୁ ଦେଇଥିଲେ ମାତ୍ର 40 ହଜାର ଟଙ୍କା, ଯୋଉଟା କି ପରବର୍ତ୍ତୀ ସମୟରେ ଆମର ସାଲାରୀରୁ ଡିଡକ୍ଟ କରି ମାସିକିଆ ନେଇଯାଉଛି।
କିନ୍ତୁ ଆଜି ବି ଆପଣ ସିଭିଲ ସ୍କୋର ଠିକଠାକ ଅଛି ନା ଆଜି ବି ଆପଣ ଡିଫଲ୍ଟର, ଆପଣଙ୍କ ନାଁରେ ଲୋନ୍ ଗଡ଼ୁଛି, ଆପଣ କୌଣସି ଲୋନ୍ କରିପାରୁନାହାନ୍ତି?
ନା, ସିଭିଲ ସ୍କୋରରେ ସେମିତି କିଛି ପ୍ରୋବ୍ଲେମ ନାହିଁ, ସେମାନେ ପଇଠ କରିଦେଇଛନ୍ତି। ସେମିତି ବହୁତ ଏମ୍ପ୍ଲୟିଙ୍କୁ ଏମିତିଆ ମାନେ କଣ କି ବଲ୍କରେ ଲୋନ୍ ନିଆଯାଉଥିଲା।
ଓକେ।